ଯିଏ ଦୁଃଖ ସମୟରେ ବି ମୋ ପାଖରୁ ବିଶ୍ୱାସ ହରିନଥାଏ, ମୋ ଉପରେ ଅଟଳ ବିଶ୍ୱାସ ରଖିଥାଏ, ସେ ମୋର ସଚ୍ଚା ଭକ୍ତ ହୋଇଥାଏ। ଆଉ ଯିଏ ମୋହମାୟାର ଏ ସଂସାର ରୂପୀ ଜାଲରେ ପଡ଼ିଯାଇଥାଏ, ତାକୁ ମାଲିକ ଦର୍ଶନ ମିଳିକି ବି ମିଳିନଥାଏ। ତାର ଆଖି ଈଶ୍ୱରଙ୍କ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାଏ, ଯେହେତୁ ତା ଆଖିରେ ଅହଙ୍କାରର ପରଦା ପଡ଼ିଯାଇଥାଏ। ଅହଙ୍କାର ମଣିଷକୁ ଈଶ୍ୱରଙ୍କ ପାଖରୁ ବହୁତ ଦୂରକୁ ନେଇଯାଇଥାଏ। ଈଶ୍ୱର ସେମାନଙ୍କୁ ପାଖରେ ରଖନ୍ତି ଯେଉଁମାନେ ତାଙ୍କର ସବୁକିଛି ଈଶ୍ୱରଙ୍କୁ ସମର୍ପିତ କରିଦେଇଥାନ୍ତି। ଅନ୍ୟର ନିନ୍ଦା ଆଉ ଅନ୍ୟକୁ ଘୃଣା କରୁଥିବା ମଣିଷ ଅହଙ୍କାରୀ ଅଟେ। ତାକୁ ତ୍ୟାଗ କର, ସର୍ବଦା ଦୟାଭାବ ରଖ ସମସ୍ତଙ୍କ ପ୍ରତି, ସମସ୍ତଙ୍କୁ ଆଦର କର, ସମ୍ମାନ କର। ତୁମେ ଯଦି ସମ୍ମାନ ଦବ ତ ତୁମେ ନିଶ୍ଚୟ ସମ୍ମାନ ପାଇବ। ଅନ୍ୟକୁ ଘୃଣା କଲେ ତୁମେ ନିଜେ ବି ଘୃଣାର ପାତ୍ର ହୋଇଯିବ। ଆଉ ଏ ସବୁ ବାଟ ମୁଁ ତୁମକୁ ଦେଖେଇବି, ମୁଁ ତୁମକୁ ଉଚିତ ମାର୍ଗରେ ନେଇଯିବି। ତୁମେ ମୋ ହାତ ଧର, ମୁଁ ତୁମକୁ କେବେ ବି ଛାଡ଼ିବିନି। ମୁଁ ତୁମକୁ ସେଇ ବାଟରେ ନେଇଯିବି ଯେଉଁ ମାର୍ଗରେ ସମସ୍ତଙ୍କ ପ୍ରତି ଭଲ ପାଇବା ଥିବ। ଭଲ ମଣିଷ ଆମେ ତାକୁ କହିବା ଯେ ନିଜର କମ୍ ଆଉ ଅନ୍ୟମାନଙ୍କ କଥା ବେଶୀ ଚିନ୍ତା କରିଥାଏ, ଆଉ ଅନ୍ୟକୁ ସଦାସର୍ବଦା ସାହାଯ୍ୟ କରିଥାଏ। ସର୍ବଦା ଖୁସିରେ ରୁହ।